ବୁଥ୍ ପରିବର୍ତ୍ତନକୁ ବିରୋଧ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସେମେଲାମୁଣ୍ଡା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ମନାଇପାଦ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମବାସୀ ଦୀର୍ଘ 30 ବର୍ଷରୁ ଦନ୍ଦରାବାହାଲ ଗ୍ରାମରେ ଭୋଟ ଦେଇ ଆସୁଥିଲେ। ଚଳିତ ନିର୍ବାଚନରେ ଦନ୍ଦରାବାହାଲ ପରିବର୍ତ୍ତେ କଦଳୀମୁଣ୍ଡାରେ ବୁଥ୍ ହୋଇଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସେମେଲମୁଣ୍ଡାଠାରୁ କଦଳୀମୁଣ୍ଡା 6 କିଲୋମିଟର ଦୂର ହେଉଥିବାରୁ ଏତେ ଦୂର ଯାଇ ଭୋଟ ଦେବା ପାଇଁ ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ପୂର୍ବପରି ଦନ୍ଦରାବାହାଲ କିମ୍ବା ତାଙ୍କ ଗ୍ରାମରେ ବୁଥ୍ କରିବାକୁ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ସେମେଲମୁଣ୍ଡା ଗ୍ରାମବାସୀ।
ଆମେ ଦନ୍ଦ୍ରାବାହାଲରେ ସବୁବେଳେ ତାମାନେ ଭୋଟ ଦେଇ ଆସୁଥିଲୁ, ତ ଇଥର ତାମାନେ ଆମର ଭୋଟ ଚେଞ୍ଜ ହେଇଯାଇଛି। ଚେଞ୍ଜ ଯେନ୍ତା ହେଇଛି, ଆମକେ ମାନେ ଦୂରିଆ ରାସ୍ତା ପଡୁଛି, ଆମକେ ଯିବାର ମାନେ ଅସୁବିଧା ହଉଛି। ଆମକେ ଆମର ଗାଁରୁ ହାରାହାରି 6, 6.5 କିଲୋମିଟର ଦୂରିଆ ହଉଛି। ଇହାଦେ ଗ୍ରୀଷ୍ମ ଋତୁ ବି ଅଛେ, ଯିବାର ଆବାର ଖରା ଦିନେ ଆମର ଟିକେ ଅସୁବିଧା ହଉଛେ। ରାସ୍ତାଘାଟ ବି ଆମର ଅସୁବିଧା ଅଛି ଟିକେ। ତ ଆମର ସେମେଲମୁଣ୍ଡା ଗ୍ରାମକେ ଆମର ବୁଥ ଦିଆଯାଉ, ଏଇଟା ଆମର ଆପତ୍ତି କରୁଛୁ। ଆମର କଥା ଯଦି ସରକାର ନି ଶୁଣିଲେ ଆମେ ଭୋଟ ବର୍ଜନ କରମୁ।
ଆମେ ପ୍ରଥମେ 3 କିଲୋମିଟର ଭୋଟ ଦେଇ ଯାଉଥିଲୁ, ଆଜିକା 6 କିଲୋମିଟର ଭୋଟ ଦେଇଯିମୁ। ସେଥିଲାଗି ଆମେ ସେଟା ନାଇଁ ଚାହେଁବାର୍। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ, ବୁଢ଼ା ମାନଙ୍କୁ ଯିବାର ଆସିବାର ଲାଗି ଅସୁବିଧା ହଉଛେ, ଖରା ବହୁତ ହଉଛେ, କେତେବେଳେ କାହାକେ ସନଷ୍ଟ୍ରୋକ୍ ହେଇଯିବା, କାଣା ହେଇଯିବା, ନାନାଦି ଜିନିଷ ହଉଛେ। ତ ସେଥିଲାଗି ଆମେ ଗାଁ ବାଲେ ତାମାନେ ସିଦ୍ଧାନ୍ତ ନେଇଛୁ ଯେ ଏଇ ବର୍ଷ ଇଲେକ୍ସନ ବର୍ଜନ କରମୁ, ଭୋଟ ବର୍ଜନ କରିଦେମୁ। ଯଦି ଆମର କୌଣସି ଜିନିଷଟା ନାଇଁ ଶୁଣିବେ ବେଲେ ଆମକୁ ସେମେଲମୁଣ୍ଡାରେ ବୁଥ କରାଯାଉ,